ଏବେ ଏବେ ପାଣିପାଗ ବିଭାଗ ତରଫରୁ ଆସିଛି ଏକ ନୂଆ ଅପଡେଟ୍। ଏବେ ଏବେ ଯାହା କିଛି ଅନୁମାନ କରାଯାଉଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟକୁ ନେଇ ଯେଉଁ ବାତ୍ୟା ଆଶଙ୍କା କରାଯାଉଥିଲା, ତାହା ଏବେ ଟଳିଛି। ଏବେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, କିନ୍ତୁ ବାତ୍ୟାରେ ପରିଣତ ହେବାର ଆଶଙ୍କା ନାହିଁ। ତେବେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାକୁ ବର୍ଷା ବେଶୀ ଅଛି, ଏଥିସହିତ ବାତ୍ୟା ଯଦି ନ ହୁଏ ତେବେ ପବନର ବେଗ କେତେ ରହିବ, କେଉଁ କେଉଁ ଜିଲ୍ଲାକୁ ବେଶୀ ଏହାର ପ୍ରଭାବ ପଡ଼ିବ, ତେବେ ଆପଣଙ୍କ ଜିଲ୍ଲାକୁ ବର୍ଷା ହେବ କି ନାହିଁ, କେତେ ଦିନ ପର୍ଯ୍ୟନ୍ତ ବର୍ଷା ଅଛି ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଇନଫର୍ମେସନ୍ଟି ପାଇପାରିବେ। ଯଦି ଆମ ଚ୍ୟାନେଲ୍ ନୂଆ, ତେବେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଜିଲ୍ଲାର ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟକୁ ନେଇ ଯେଉଁ ବାତ୍ୟା ଆଶଙ୍କା କରାଯାଉଥିଲା, ତାହା ଏବେ ସମ୍ପୂର୍ଣ୍ଣ ଭାବେ ଟଳିଛି। ଏବେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି, କିନ୍ତୁ ବାତ୍ୟାରେ ପରିଣତ ହେବାର ଆଶଙ୍କା ନାହିଁ। ତେବେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଗାମୀ 3 ଦିନ ବର୍ଷା ଲାଗି ରହିବ ବୋଲି ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଏଥିସହିତ କିଛି କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ଅକ୍ଟୋବର 14, 15 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ ଆଦି ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ଆଶଙ୍କା ଥିବାବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ କାଲି 15 ତାରିଖ, 16 ତାରିଖରେ ମଧ୍ୟ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି କାଳବୈଶାଖୀ ପ୍ରଭାବରେ ମଧ୍ୟ କାଳବୈଶାଖୀ ଅଛି ଏବଂ ବଜ୍ରପାତ ମଧ୍ୟ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ 16 ଏବଂ 17 ତାରିଖ ମଧ୍ୟରେ ଯାହାକି ବର୍ଷା ପ୍ରବଳ ଅଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମସ୍ତେ ସତର୍କ ରୁହନ୍ତୁ, ଯାହାକି ଏବେ ପାଣିପାଗ ବିଭାଗ ତରଫରୁ ବଡ଼ ଖବର ଆସିଯାଇଛି। ଏହିସବୁ ଜିଲ୍ଲାର ଲୋକ ସତର୍କ ରୁହନ୍ତୁ, ଯାହାକି ଏହିସବୁ ଜିଲ୍ଲାମାନଙ୍କରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଅଛି। ତେବେ 17 ତାରିଖରେ ପ୍ରବଳ ବର୍ଷା ଅଛି ଏବଂ 16 ତାରିଖରେ ମଧ୍ୟ ପ୍ରବଳ ବର୍ଷା ଅଛି ଏହିସବୁ ଜିଲ୍ଲାମାନଙ୍କରେ। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ତେବେ ଏଇ ଥିଲା ଅପଡ଼େଟ୍। ତେବେ ଆଶା କରୁଛି ଆପଣ ସମସ୍ତ ଇନଫର୍ମେସନ୍ ପାଇପାରିଥିବେ। ଏମିତି ଆଗକୁ ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ଆପଣ ପ୍ରତ୍ୟେକଟି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ପାଇପାରିବେ।